ମା ଛିନ୍ନମସ୍ତାକାଳୀଙ୍କ ଚାନ୍ଦି ମେଢ଼ ଅନାବରଣ ଓ ଉପାସନାର ରହସ୍ୟ। କଟକର ବାଖରାପାଟରେ ଅବସ୍ଥିତ ମା ଛିନ୍ନମସ୍ତାକାଳୀଙ୍କ ଚାନ୍ଦି ମେଢ଼ର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିବାରୁ ସେଥିନେଇ କଟକବାସୀଙ୍କ ମନରେ ଏବେ ଆନନ୍ଦ ଦେଖାଦେଇଛି। ଏଥିଲାଗି ସହକାରୀ ଆୟୁକ୍ତ ଆରକ୍ଷୀ ଜୋନ୍ 6ର ଶ୍ରୀ ସ୍ୱସ୍ତିକ ପଣ୍ଡା, ପୁରୀ ଘାଟ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଯତୀନ୍ଦ୍ରନାଥ ସେଠୀଙ୍କ ସମେତ ବାଖରାବାଦ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସ୍ଥାନୀୟ କର୍ପୋରେଟର ଶ୍ରୀ ଲକ୍ଷ୍ମୀଧର ବେହେରା, ବାଖରାବାଦ ଅଞ୍ଚଳର ବାସିନ୍ଦାମାନଙ୍କ ସହଯୋଗରେ ଅତିରିକ୍ତ ଉପ ଆୟୁକ୍ତ ଆରକ୍ଷୀ ଶ୍ରୀ ଦେବଦତ୍ତ କରଙ୍କ ଦ୍ୱାରା ଅନାବରଣ କରାଯାଇଥିଲା। କଟକ ସହରର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ବଜାରର ମା ଛିନ୍ନମସ୍ତାଙ୍କ ପୂଜା ଅର୍ଚ୍ଚନା ଓ ଦର୍ଶନ ଲାଗି ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କୁ ମାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ମାଙ୍କର ଏହି ମୂର୍ତ୍ତି ନିର୍ମାଣ ହେବା ସହ ଏହାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ମଧ୍ୟ ଭକ୍ତମାନଙ୍କ ସ୍ୱଳ୍ପ ଦାନରୁ ଓ ବିଶେଷ କରି ମାଙ୍କର କରୁଣାର ଦୟାରୁ ଏହି ଚାନ୍ଦି ମେଢ଼ ନିର୍ମାଣ ଏବଂ ସୁବର୍ଣ୍ଣ ମୁକୁଟ ସମ୍ଭବପର ହୋଇପାରିଛି ବୋଲି ବାଖରାବାଦ ପୂଜା କମିଟିର ପୂର୍ବତନ ସଭାପତିଙ୍କ ସମେତ ବରିଷ୍ଠ ମୁରବୀମାନେ କହିଛନ୍ତି। ମାଙ୍କ ଅଶେଷ ମହିମା ରହିଛି ଯେ ଛିନ୍ନମସ୍ତା କାଳୀଙ୍କର ଉପାସନାରୁ ସମସ୍ତ ଗ୍ରହାରିଷ୍ଟ ଖଣ୍ଡନ ହୁଏ। ରାହୁ ମହାଦଶା ପ୍ରପୀଡ଼ିତ ବ୍ୟକ୍ତିବିଶେଷ ପାଇଁ ଛିନ୍ନମସ୍ତାକାଳୀ ଉପାସନା ଅମୋଘ ଅସ୍ତ୍ର ରୂପେ କାର୍ଯ୍ୟ କରେ। ଅକାଳ ମୃତ୍ୟୁରୁ ଉପାସକ ରକ୍ଷା ପାଏ। ଦାରିଦ୍ର୍ୟ, ଅଭାବ, ଅନାଟନ ଅଚିରେ ଦୂରୀଭୂତ ହୁଏ ଏବଂ ରୋଗ ପ୍ରପୀଡ଼ିତ ବ୍ୟକ୍ତି ନିରୋଗୀ ହୁଏ। ଜୀବନର ଚଲାପଥର ସବୁ ବାଧାବିଘ୍ନ ଅଚିରେ ଦୂରୀଭୂତ। ଭକ୍ତର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।